ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜନ୍ମୋତ୍ସବ ଏବଂ ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଜଗତସିଂହପୁରକୁ ଶୁଭାନୁଗମନର 50 ବର୍ଷ ପୂର୍ତ୍ତି ଅବସରରେ ଚଳିତ ଡିସେମ୍ବର ମାସ 10 ତାରିଖରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ହେବାକୁ ଥିବା ଉତ୍ସବକୁ ନେଇ ଆଜି ସ୍ଥାନୀୟ ଅନୁକୂଳଚନ୍ଦ୍ର ଆଶ୍ରମ ପରିସରରେ ଜଗତସିଂହପୁର ସତ୍ସଙ୍ଗ ବିହାର ଉତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସତ୍ସଙ୍ଗୀ ତଥା ସତ୍ସଙ୍ଗ ପ୍ରେମୀ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗଦେବେ ଓ ଏହି ଅବସରରେ ଉକ୍ତ ଦିନ ପ୍ରାତରୁ ଏକ ନଗର କୀର୍ତ୍ତନ ସତ୍ସଙ୍ଗ ବିହାରଠାରୁ ବାହାରି ସହର ପରିକ୍ରମା କରି ଷ୍ଟାଡିୟମ ନିକଟକୁ ଯିବ। ଏହି ଅବସରରେ ଷ୍ଟାଡିୟମରେ ସାଧାରଣ ଧର୍ମସଭା, ମାତୃ ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ସନ୍ଧ୍ୟା ବିନତି, ସତ ଗ୍ରନ୍ଥ ପାଠ ଓ ସତ୍ସଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ଉତ୍ସବ କମିଟି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଟି ପକ୍ଷରୁ ଅଭୟ କୁମାର ପରିଡ଼ା, ହୃଷିକେଶ ଆଚାର୍ଯ୍ୟ, ଗୋପାଳ ଚରଣ ଦାସ ପ୍ରମୁଖ ରିତିକ ଉପସ୍ଥିତ ଥିଲେ।
ଗୋଟେ ମିନିଟ୍, ଗୋଟେ ଆଉ ଆଉ ଥରେ।
ନାଁଟା?
ମୁଁ ଶ୍ରୀ ହୃଷିକେଶ ଆଚାର୍ଯ୍ୟ, ସହପ୍ରତି ଋତ୍ୱିକ ସତ୍ସଙ୍ଗ, Retired high school headmaster, secondary education, Odisha. ଏ ସତ୍ସଙ୍ଗ ବିହାର ସହିତ ଏବଂ ତା'ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ରହି ଆସିଛି ଦୀର୍ଘ 52 ବର୍ଷ ଧରି। ଆମେ 10 ତାରିଖ ଦିନ କହିଛନ୍ତି ଆପଣ, 10 ତାରିଖ କଥାଟା କହୁଛି କେବଳ। ଆମେ 10 ତାରିଖ ଦିନ, ଏଇ ଡିସେମ୍ବର, ଆଗାମୀ ଡିସେମ୍ବର 10 ତାରିଖ ଦିନ ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯିଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଜ୍ୟେଷ୍ଠାତ୍ମଜ ଏବଂ ତାଙ୍କର ଠାକୁରଙ୍କ ପରେ ଯିଏ ସତ୍ସଙ୍ଗର ସବୁକିଛି ଦାୟିତ୍ୱ ନେଇକି ସତ୍ସଙ୍ଗ ଆଜି ଏତେ ବାଟ ନେଇଛନ୍ତି, ସିଏ ଯେତେବେଳେ ପ୍ରଥମ ଥରେ ଆସିଲେ କୁଜଙ୍ଗ, ପାରାଦୀପ, ଜଗତସିଂହପୁର, ଡିସେମ୍ବର 1973 ମସିହା ଫାଷ୍ଟ କୁଜଙ୍ଗ, 5, 1973 ମସିହା ଡିସେମ୍ବର 5 ତାରିଖ ଦିନ କୁଜଙ୍ଗ, 6 ତାରିଖ ପାରାଦୀପ ଏବଂ 7 ତାରିଖ ଦିନ ଜଗତସିଂହପୁର ଆସିଲେ। ଏଠି ଏସବୁ କିଛି ନଥିଲା, ଅଳ୍ପ କେତୋଟି ଆଜବେଷ୍ଟସ୍ ଘର ଥିଲା। ସେ ସେଇଠିକି ଆସିଥିଲେ ପ୍ରଥମ କରି ଏବଂ ତାପରେ 1976 ମସିହାରେ ଜୁନ୍ ମାସରେ 15, ଜୁନ୍ 15ରେ ଆସିଲେ। 16 ତାରିଖ ଦିନ ଠାକୁରଙ୍କର ଗୋଟେ ଅସ୍ଥାୟୀ ପାର୍ଲର ମନ୍ଦିରକୁ ଉଦ୍ବୋଧନ କରିଥିଲେ। ସେଇ ବଡ଼ଦାଙ୍କର ଏଇ ଶୁଭାଗମନର ସ୍ମରଣ ଉତ୍ସବ 50 ବର୍ଷ ପୁରି ଯାଇଛି। ଏଇ ଗୋଟେ 50 ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ସମୟ, ଏଇଥିପାଇଁ ଆମେ ଗୋଟେ ବଡ଼ ଧରଣର ଉତ୍ସବ କରୁଛୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ। ଏହି ଉତ୍ସବକୁ ଆମେ ସମସ୍ତଙ୍କୁ ସାଦର ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ। ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସିବେ। ଭାଇ ପ୍ରଶ୍ନ କରୁଥିଲେ କିଛି ଅଙ୍କୁଶ ଅଛି କି କିଛି ରିପୋର୍ଟ ନେବାରେ? କୌଣସି କିଛି ଅଙ୍କୁଶ ନାହିଁ। ଆପଣ ସ୍ୱେଚ୍ଛାରେ ନିର୍ବିଚାର ଭାବରେ ଆପଣ ଯାହା ଇଚ୍ଛା କରିବେ ସେ ରିପୋର୍ଟ ଆପଣ ସଂଗ୍ରହ କରିପାରିବେ, କୌଣସି ବାଧାବିଘ୍ନ କିଛି ନାହିଁ।
ଗୋଟେ ମିନିଟ୍। ଲଗା ଲଗା।
ପରିଚୟଟା।
ଅଭୟ କୁମାର ପରିଡ଼ା। ଏଇ ସତ୍ସଙ୍ଗ ବିହାରରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ, ଏଇ ଯେଉଁ ଆମର କୁର୍ସୀ ଭାଇ ବି କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ଏବଂ ଏ ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ସତ୍ସଙ୍ଗ ବିହାର ଏବଂ ଆପଣମାନେ ଯିଏକି ସତ୍ସଙ୍ଗ ଇତିହାସର ଓଡ଼ିଶା ସତ୍ସଙ୍ଗର ପ୍ରଥମ, ଯିଏକି ଅନ୍ତୁରିଶାଳା କହିଲେ ହେବନି। ଯେତେବେଳେ ଆମର ଥିଲେ ସରଳା ଦେବୀ ବି ଯାଇଥିଲେ ଶ୍ରୀ ଶ୍ରୀ ଠାକୁର ପାଖରୁ ପାବନା ଏବଂ ବହୁ ତାମାନେ ଏଇ ସତ୍ସଙ୍ଗ ବିହାରକୁ ନେଇକି ଶ୍ରୀ ଯେତେବେଳେ ଆମର ଏଇ ଜଗତସିଂହପୁର କ'ଣ ଓଡ଼ିଶାରୁ ବି ଯେଉଁମାନେ ଯାଇଥିଲେ, ଯିଏକି ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ କରିଥିଲେ ଆସନ୍ତୁ ଓଡ଼ିଶା, ଏବଂ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ ମୁଁ ଯଦି ଓଡ଼ିଶା ଯାଏ ଠାକୁରଙ୍କୁ ନିଜ ଜାଗାରେ ପ୍ରଣାମ କରିବି। 73 ମସିହାରୁ ନିଜ ଜାଗା ନଥିଲା। ସେଠୁ ସେ ପରବର୍ତ୍ତୀ ଅବସ୍ଥାରେ ଆମର କୁଜଙ୍ଗ ଯିଏକି 5 ତାରିଖ ଶ୍ରୀ ଶ୍ରୀ ବଡ଼ଦା ବସିଲେ ଆସିଲେ, ଚୌଧୁରୀ ହୃଷିକେଶ ଦାସ ବୋଲି ତାଙ୍କର ଗୋଟେ ଜାଗା ଦେଇଥିଲେ। ଏଠି ଆମର ତୁମ୍ବା ମରିଗଲେ ଜଗନ୍ନାଥ ମହାନ୍ତି ଆମର ଏଇ ଚାଟରା ଗ୍ରାମରୁ ସେ ଜାଗା ଦେଇଥିଲେ। ଏବଂ ସେଇ ସମୟରେ ବି ହୃଷି ଭାଇ ୟଙ୍ଗ ଲୋକ ଥିଲେ ପିଲାବେଳୁ, ସେ ସେଇ ସମୟରେ ବି ଏ 50 ବର୍ଷ ହେଲା। ଏବଂ ଆମେମାନେ ସମେତେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଏବଂ ଆପଣମାନେ ଏବଂ ଯେ ବଡ଼ଦାଙ୍କର ଯେଇ ବୃତ୍ତି ଇଏ ପାଳନ କରାହେଉଛି 73 ମସିହା 7 ତାରିଖ ସେଠି ପହଞ୍ଚିଥିଲେ, 10 ତାରିଖ ଆପଣମାନେ ବିଶେଷ ଭାବରେ ଆସିବେ ଏବଂ ସମେତେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ଯେଉଁ ଶ୍ରୀ ଶ୍ରୀ ବଡ଼ଦା ଯେଉଁ କେତେଟି କଥା କହିଛନ୍ତି ଏବଂ ଆପଣ ଦେଖିଥିବେ ସେଇଠି ବି ଲେଖା ହେଇଛି ସେ ଫଳକ, ସେ 76 ଆସିଥିଲେ ତଳେ ଏଠି ପାର୍ଲର ମନ୍ଦିର ଥିଲା ଉଦ୍ବୋଧନ କରିଥିଲେ। ଏବଂ ଶ୍ରୀ ଶ୍ରୀ ବଡ଼ଦା ଯେଉଁ କେତେଟା କଥା କହିଛନ୍ତି, ମାଛ ମାଂସ ଖାସନାହାର, ପିଆଜ ରସୁଣ ବାଦୁ ଛାଡ଼, ଆଉ ଗୋଟେ କହିଛନ୍ତି ଉଷାୟ ନିଶାୟ ମନ୍ତ୍ର ସାଧନ, ଚଲା ଫେରାଏ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ।
ମାନେ ଏଇ କେତେଟା କଥା ସେ କହିଛନ୍ତି ମାନ ମାନେ ମାନିବା ପାଇଁ ଠାକୁରଙ୍କର ହଜାର ହଜାର ବାଣୀ ଅଛି। ଆମ ସମସ୍ତଙ୍କର ପ୍ରୟୋଜନ ଏଇ କଥା ଟିକେ କଥା ମାନିବା। ଏବଂ ଆମର ଇଏ ଯେ ମା ଶାରଳା ମାଟି ଏବଂ ଏ ଯାହାକି ଜଗତସିଂହପୁର ଯେ ସବୁ ଇଏରେ ଏବଂ ସତ୍ସଙ୍ଗର ଏବଂ ସବୁଠି ଆମର ଓଡ଼ିଶା ସତ୍ସଙ୍ଗରେ ଯେଉଁଠି ବି ଅଛନ୍ତି ଦେଖିବେ ଆପଣଙ୍କର ଜଗତସିଂହପୁର ଲୋକ ହିଁ ସବୁଠି। ସେ ପୁରୀ ଠାରୁ ପୁରୀ ଏଉଠୁ ଯାଇକରି ପୁରୀ ଠାକୁରବାଡ଼ି ବି କିଣା ହେଲା ଯେଉଁ ସତ୍ସଙ୍ଗ ଏବଂ ଚାରିଆଡ଼େ ବି ଆମର ଏଇ ଜଗତସିଂହପୁର ଗୁରୁ ଭାଇ ଓ ମା ମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ଏବଂ ଆପଣମାନେ ସମସ୍ତେ ଏ ବିଶେଷ ଭାବରେ ସେ 10 ତାରିଖ ଏବଂ ଯିଏକି ଆମର ଐତିହାସିକ ଲୋକ, ଆପଣ ଦେଖନ୍ତୁ କେତେ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ ଭଳିଆ, ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ କରାହେଉଛି ଏବଂ ଆମେମାନେ ସମସ୍ତେ ସେଟା ସଂଯୁକ୍ତ ହେବା ଏବଂ ସେଇ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଚାର ପ୍ରସାର ସହିତ ନବକୃଷ୍ଣ ଚୌଧୁରୀଙ୍କ ଷ୍ଟାଡ଼ିୟମ, ଯିଏକି ଜଗତସିଂହପୁର ଜିଲ୍ଲାର ଯିଏକି ଅପୂରଣୀୟ ଯିଏ ଯେଉଁ ଚିଫ୍ ମିନିଷ୍ଟର ଥିଲେ, ଆମେ ସେଇଟାକୁ କରିବା ସମସ୍ତଙ୍କ ପାଇଁ ଆପଣମାନଙ୍କ ପାଖରେ ଏବଂ ଇଏ ରହୁଛି ଏବଂ ଆପଣମାନେ ସମସ୍ତେ ଆସିବେ। ଧନ୍ୟବାଦ, ଜୟ ଗୁରୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ୱିନିମ୍ ନ୍ୟୁଜ୍।